ଅଂଶୁମାନ ମହାନ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିନାହାନ୍ତି, କାହିଁକି ସେ କଂଗ୍ରେସ ଛାଡ଼ିଲେ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଦଳୀୟ ମହଲରେ ବି ଚର୍ଚ୍ଚା ହେଉଛି, ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ, ଅଂଶୁମାନ ମହାନ୍ତି କାହିଁକି ଦଳ ଛାଡ଼ିଲେ? ଆଉ କ'ଣ ଅଧିକ ପ୍ରତିକ୍ରିୟା ଏ ସମ୍ପର୍କରେ ଆସୁଛି?
ନିଶ୍ଚିନ୍ତ ପ୍ରବୀଣ, ଯଦି ଆମେ କହିବା ଅଂଶୁମାନ ମହାନ୍ତି ହେଉଛନ୍ତି ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁଅ। ନଳିନୀ ମହାନ୍ତି 7 ଥର ବିଧାୟକ ଥିଲେ ରାଜନଗରରୁ, 3 ଥର ମଧ୍ୟ ମନ୍ତ୍ରୀ ରହିଛନ୍ତି। 2014 ମସିହାରେ ଅଂଶୁମାନ ମହାନ୍ତି ମଧ୍ୟ ବିଧାୟକ ରାଜନଗର ନିର୍ବାଚନ ମଣ୍ଡଳୀରେ ଥିଲେ ଏବଂ କଂଗ୍ରେସର ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। ନିଶ୍ଚିନ୍ତ ଭାବେ କଂଗ୍ରେସକୁ ଏକ ବଡ ଝଟକା ଲାଗିଛି ଯେତେବେଳେ ଅଂଶୁମାନ ମହାନ୍ତି କଂଗ୍ରେସ ଦଳ ତ୍ୟାଗ କରିଛନ୍ତି। ବର୍ତ୍ତମାନ ଚର୍ଚ୍ଚା ଏବଂ ବଡ ଆଲୋଚନା ବର୍ତ୍ତମାନ ଚାଲିଛି ରାଜନଗର ନିର୍ବାଚନ ମଣ୍ଡଳୀରେ। ଅଂଶୁମାନ ମହାନ୍ତିଙ୍କ ଯେତେବେଳେ ତାଙ୍କ ଅନୁଗତ, ତାଙ୍କ ସମର୍ଥିତ ପ୍ରାର୍ଥୀ, ସରପଞ୍ଚ, ସଭ୍ୟ ସମସ୍ତେ ଜିତିଥିଲେ, ଯେତେବେଳେ 10 ରାଜନଗର ନିର୍ବାଚନ ମଣ୍ଡଳୀରେ ଯୋଉ ଜିତିଥିଲେ ସଭ୍ୟ ସରପଞ୍ଚ, ସେମାନେ ଦଳ ପରିତ୍ୟାଗ କରି ବହୁ ପୂର୍ବରୁ, ବର୍ଷେ 2 ବର୍ଷ ପୂର୍ବରୁ ସେମାନେ ଦଳ ଛାଡି ବିଜେଡି ଦଳ, ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଯାହାକି ତାଙ୍କୁ ଏକ ଝଟକା ଲାଗିଥିଲା। ସେ ତାଙ୍କୁ ସବୁବେଳେ
କିନ୍ତୁ ଦୋଳଗୋବିନ୍ଦ, ଅଂଶୁମାନ ମହାନ୍ତିଙ୍କର ଦଳ ଛାଡ଼ିବା, କଂଗ୍ରେସ ଛାଡ଼ିବା, ଇଏ ରାଜନଗର ରାଜନୀତିରେ, ଖାସ କରିକି ରାଜନଗର କଂଗ୍ରେସରେ ଗୋଟେ ବଡ଼ ପ୍ରଭାବ ପକାଇବ କି ନା କୌଣସି ପ୍ରଭାବ ପଡ଼ିବ ନାହିଁ?
ନିଶ୍ଚିନ୍ତ ଭାବେ କଂଗ୍ରେସ, ଏଠି କଂଗ୍ରେସ ଦଳ ଯଦି କହିବା, ଅଂଶୁମାନ ମହାନ୍ତି କି ଛାଡ଼ିଦେଲେ କଂଗ୍ରେସ ଦଳ ଏଠି ତାଙ୍କର ସାମୂହିକ ଭାବେ ସମସ୍ତେ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ସାମୂହିକ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ରେଜିଗ୍ନେସନ ଦେବେ। ଦଳର କର୍ମକର୍ତ୍ତା ଯୋଉମାନେ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସାମୂହିକ ଭାବେ ରେଜିଗ୍ନେସନ ଦେଇ ସେମାନେ ଦଳ ଛାଡିବେ। ଏବଂ ଯାହା ବିଶେଷ ସୂଚନା ବର୍ତ୍ତମାନ ମିଳୁଛି, ବିଶେଷ ସୂତ୍ରରୁ ଯାହା ଜଣା ପଡୁଛି, ଦିନେ କିମ୍ବା 2 ଦିନ ମଧ୍ୟରେ ସମ୍ଭାବନା ସୃଷ୍ଟି ହେଇଛି ବିଜୁ ଜନତା ଦଳରେ ଅଂଶୁମାନ ମହାନ୍ତି ତାଙ୍କର ଦଳୀୟ କର୍ମୀମାନଙ୍କୁ ନେଇ ସାମିଲ ହେବା ନେଇ ଯାହା ସମ୍ଭାବନା ସୃଷ୍ଟି ହୋଇଛି।
ଦୋଳଗୋବିନ୍ଦ, ଖାସ କରିକି ଜିଲ୍ଲା ଭିତରେ କୌଣସି କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ଯିଏ ଅନ୍ତତଃ ପକ୍ଷେ ଅଂଶୁମାନକୁ ତାଙ୍କର ଯେଉଁ ପାର୍ଟି ଲିଡର ମାନେ ଅଛନ୍ତି ବା ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କୁ କନଭିନ୍ସ କରିବେ, ଦଳକୁ ଆଉଥରେ ଫେରାଇ ଆଣିବାକୁ ହୁଏତ ପ୍ରଚେଷ୍ଟା କରିବେ, ନା ଏଭଳି କୌଣସି ସମ୍ଭାବନା ଦେଖାଯାଉ ନାହିଁ?
ଦେଖନ୍ତୁ, ଯେତେବେଳେ ଅଂଶୁମାନ ମହାନ୍ତି 2019 ମସିହାରେ ଯେ ବିଧାୟକ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ଧ୍ରୁବ ସାହୁ, ତାଙ୍କଠୁ ପରାସ୍ତ ହେବା ପରେ ସେ ଏକ ମାନସିକ ସ୍ତରରେ ଧୀରେ ଧୀରେ ପ୍ରସ୍ତୁତ ହଉଥିଲେ। ତାଙ୍କର ଆକ୍ଟିଭିଟି କିଛି ନଥିଲା, ନିର୍ବାଚନ ମଣ୍ଡଳୀରେ କିଛି କାର୍ଯ୍ୟ ସେମାନେ କରୁନଥିଲେ। ଦଳୀୟ ଯୋଉ କର୍ମୀମାନେ ଅଛନ୍ତି ବାରମ୍ବାର ସେ ପ୍ରସ୍ତାବ ଦଉଥିଲେ ଯେ ଆମେ କଂଗ୍ରେସ ଦଳ ଛାଡି ଦିଅନ୍ତୁ, କଂଗ୍ରେସ ଦଳରେ ରହିଲେ କିଛି କରିହବ ନାହିଁ, ଆପଣ କଂଗ୍ରେସ ଦଳ ଛାଡିକିରି ଦଳ ପରିତ୍ୟାଗ କରନ୍ତୁ। ସେ ସେବେଠୁ ମନ ବଳେଇଥିଲେ ଦଳ ଛାଡିବା ନେଇ, କିନ୍ତୁ କୌଣସି ଦଳର ବରିଷ୍ଠ ନେତା ତାଙ୍କୁ ପ୍ରଭାବିତ କରିପାରିବେ ନାହିଁ। ସେ ବହୁ ଆଗରୁ ମନ ପ୍ରସ୍ତୁତ କରିଥିଲେ,
ପୂର୍ବରୁ ମନସ୍ଥ କରିଥିଲେ, କିନ୍ତୁ ଏବେ ତାଙ୍କର ମନ କୋଉ ଆଡକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।